ଜୟ ଜଗନ୍ନାଥ। ଯେତେବେଳେ ଆମେ ବହୁତ ବଡ଼ ଅସୁବିଧାରେ ପଡ଼ିଥାଉ, ସବୁଆଡ଼େ ସାହାଯ୍ୟ ଲୋଡ଼ିଥାଉ, କୁଆଡ଼େ ସାହାଯ୍ୟ ଆମକୁ ମିଳେ ନାହିଁ, ସେତେବେଳେ ମନେ ମନେ ଆମେ ଭଗବାନଙ୍କୁ ବହୁତ ଗାଳି ଦେଉ, ବହୁତ ଅଭିମାନ କରୁ ଯେ ପ୍ରଭୁ, ତମେ ମୋତେ ଜମା ବି ସାହା ହେଉନ, ତମେ ମୋତେ ଜମା ବି ସାହାଯ୍ୟର ହାତ ବଢ଼ଉନ। ସେମିତି ମୁଁ ବି ଭାବିଥାଏ, ସମସ୍ତେ ବି ସେଇଆ ଭାବିଥାନ୍ତି। ତ ମୁଁ ଆଜି ଗୋଟେ ଛୋଟିଆ ଗପଟିଏ କହିବି, ଯେଉଁଥିରୁ ବହୁତ କିଛି ଶିଖିବାର ମିଳିବ। ମୋର ଏଇ ଆଶା, ଆପଣମାନେ ମୋର ଏଇ ଗପଟିକୁ ଧୈର୍ଯ୍ୟର ସହ ଶେଷ ଯାଏଁ ଶୁଣିବେ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ। ରାଜାଙ୍କର କୌଣସି ସନ୍ତାନ ହେଉନଥିଲା। ବହୁତ ବର୍ଷ, ବାହାଘରର ବହୁତ ବର୍ଷ ପରେ ବି ତାଙ୍କର କୌଣସି ସନ୍ତାନ ହେଉନଥିଲା। ସେ ବହୁତ ଦିଅଁ ଦେବତା ପୂଜା କଲେ, ବହୁତ ମାନସିକ, ବହୁତ ଓଷାବ୍ରତ କଲା ପରେ ବି ତାଙ୍କର ଗୋଟେ ସନ୍ତାନ ପ୍ରାପ୍ତ ହେଉନଥିଲା। ସେ ବହୁତ ଚିନ୍ତାରେ ଥିଲେ। ସବୁବେଳେ ଚିନ୍ତା କରୁଥିଲେ, ମୋ ପରେ ମୋ ରାଜ୍ୟକୁ କିଏ ସମ୍ଭାଳିବ? ମୋର ଉତ୍ତରାଧିକାରୀ ଯଦି ନ ରହିବ, ମୋ ବଂଶକୁ କିଏ ଆଗକୁ ନେବ? ମୋର କୌଣସି ଉତ୍ତରାଧିକାରୀ ଯଦି ନାହାନ୍ତି, ମୋ ରାଜ୍ୟକୁ କିଏ ସମ୍ଭାଳିବ? ଏହା ଭାବି ଭାବି ବହୁତ ଚିନ୍ତାରେ ସେ ଥିଲେ। ସେ ଭଗବାନଙ୍କୁ ପୂଜା କରି କରି ବହୁତ ହତାଶ ହେଇପଡ଼ିଲେ। ତାପରେ ସେ ଶୁଣିବାକୁ ପାଇଲେ, ତାଙ୍କରି ରାଜ୍ୟରେ ଗୋଟେ ତାନ୍ତ୍ରିକ ବାବା ଥିଲେ। ବହୁତ ଲୋକ ତାନ୍ତ୍ରିକ ବାବା ପାଖକୁ ଯାଇକି ଫଳପ୍ରଦ ମଧ୍ୟ ହେଇଛନ୍ତି। ସେ ଚିନ୍ତା କଲେ, ମୁଁ ତ ମହାପ୍ରଭୁଙ୍କୁ ଏତେ ଡାକୁଛି, ମୋ କଥା ତ ଶୁଣୁନାହାନ୍ତି। ଦେଖିବା, ଦିନେ ତାନ୍ତ୍ରିକ ବାବାଙ୍କ ପାଖକୁ ଯାଇକି ଦେଖେ, କାଳେ ଯଦି ମୋର କିଛି ସାହାଯ୍ୟ ହେଇଯିବ। ଏଇଆ ଭାବିକି ସେ ଦିନେ ତାନ୍ତ୍ରିକ ବାବା ପାଖକୁ ଗଲେ। ତାନ୍ତ୍ରିକ ବାବା ପାଖକୁ ଗଲା ପରେ ତାନ୍ତ୍ରିକ ବାବା ତାଙ୍କୁ କହିଲେ, ତୁମର ନିଶ୍ଚିନ୍ତ ଗୋଟେ ପୁତ୍ର ସନ୍ତାନଟିଏ ହେବ, ହେଲେ ତୁମକୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ରାଜା ସେଇଠୁ କହିଲେ, ଆଜ୍ଞା, ଛୋଟ କାମ କ'ଣ କରିବାକୁ ପଡ଼ିବ କୁହନ୍ତୁ, ମୁଁ ସବୁ କାମ କରିବାକୁ ରାଜି ଅଛି। ତାନ୍ତ୍ରିକ ବାବା ତାଙ୍କୁ କହିଲେ, ତୁମକୁ ଗୋଟିଏ 10 ବର୍ଷର ଛୋଟ ବାଳକଟିକୁ ଆଣିକି ବଳି ଦେବାକୁ ପଡ଼ିବ। ତ ସେଇଠି ରାଜା ଟିକେ ଭାବିଲେ, ମୁଁ ଗୋଟେ ରାଜ୍ୟର ରାଜା ହେଇକି ଏମିତି କାମ କେମିତି କରିପାରିବି? ଏହା ମନେ ମନେ ଚିନ୍ତା କରି ବହୁତ ଚିନ୍ତିତ ହେଇକି ଘରକୁ ଫେରି ଆସିଲେ। ରାତି ସାରା ଶୋଇ ନ ପାରିକି ଏଇ କଥାକୁ ସେ ଚିନ୍ତା କରି ଚାଲିଲେ। ଚିନ୍ତା କରୁ କରୁ ଶେଷରେ ସେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ କି ମୁଁ ତ କେଉଁଠି ଚୋରେଇ ଆଣିକି କୌଣସି ଛୁଆକୁ ବଳି ଦେଇପାରିବିନି। ମୁଁ ରାଜ୍ୟ ସାରା ମୋର ସୈନ୍ୟମାନଙ୍କୁ କହିବି, ସେ ରାଜ୍ୟ ସାରା ଡେଙ୍ଗୁରା ପିଟିବେ, ଏଇ ବାର୍ତ୍ତାଟି ଦେବେ ଯେ 10 ବର୍ଷର ଗୋଟେ ଛୁଆ ଯଦି କିଏ ଦାନ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ମୋର ରାଜ୍ୟର କିଛି ଅଂଶ ତାଙ୍କୁ ମୁଁ ଦେଇଦେବି। ସେ ଏଇଆ ପ୍ରଚାର କଲେ। ବହୁତ ଦିନ ଧରିକି ତାଙ୍କର ସୈନ୍ୟମାନେ ଏଇ ବାର୍ତ୍ତାଟିକୁ ଡେଙ୍ଗୁରା ପିଟି ପିଟି ରାଜ୍ୟ ସାରା ଖେଳେଇ ଦେଲେ। କୌଣସି ବାପା ମା କାହିଁ ବା ଚାହିଁବେ ନିଜ ଛୁଆକୁ ଦାନ କରିବା ପାଇଁ, ସେ ବି ବଳି ପାଇଁ? ଏମିତି କହିକି 10 ଦିନ ଯାଇକି କୌଣସି ଲୋକ ଆସିଲେ ନାହିଁ। ଦିନେ ଏମିତି ଡେଙ୍ଗୁରା ପିଟୁ ପିଟୁ ଗୋଟେ ବାପା ମା ତା ଆସିଲେ ସୈନ୍ୟମାନଙ୍କ ପାଖକୁ ଯେ ଆମର ଗୋଟେ 10 ବର୍ଷର ପୁଅ ଅଛି, ଆମେ ତାକୁ ଦାନ କରିବାକୁ ଚାହୁଁଛୁ। ବହୁତ ଗରିବ ଥିଲେ, ତାକୁ ତିନି ବେଳା ଖାଇବା ପାଇଁ ବି ସମର୍ଥ ହେଉନଥିଲା। ସେମାନେ ସେ ଭୋକ ଉପାସକୁ କେତେ ଦିନ ବା ଆଉ ସହିବେ? ସହି ନପାରି ଶେଷରେ କହିଲେ ଆସିକି, ଆମର ଗୋଟେ 10 ବର୍ଷର ଛୁଆଟିଏ ଅଛି, ଆମେ ତାକୁ ଦାନ କରିବାକୁ ଚାହୁଁଛୁ। ତ ସୈନ୍ୟମାନେ ବହୁତ ଖୁସି ହେଇକି ରାଜାକୁ ଏଇ ଖବରଟିଏ ଦେଲେ। ଖବର ପାଇଲା ପରେ ରାଜା ନିଜେ ଦୌଡ଼ିଗଲେ ସେ ବାପା ମା ପାଖକୁ ତାଙ୍କ ଛୁଆଟିକୁ ଆଣିବା ପାଇଁ। ତ ବାପା ମା ମାନେ ବହୁତ କାନ୍ଦିଲେ। କାନ୍ଦିଲା ପରେ ବି ତାଙ୍କ ଛୁଆକୁ ସେ ଦାନ କରିଦେଲେ। ଦାନ କରିଦେବା ପ୍ରତିବଦଳରେ ରାଜା ତାଙ୍କୁ ତାଙ୍କ ରାଜ୍ୟର କିଛି ଅଂଶ ଆଉ ବହୁତ ସୁନା ଗହଣା, ହୀରା ନୀଳା ମୋତିମାଣିକ ତାଙ୍କୁ ଦାନ କଲେ। ଏହାପରେ ସେଇ ଛୋଟ ପିଲାଟିକୁ ନେଇକି ରାଜା ରାଜଭବନକୁ ଚାଲି ଆସିଲେ। ଚାଲି ଆସିଲା ପରେ ତାଙ୍କ ପାଖ ତାନ୍ତ୍ରିକ ତ ଗୋଟେ ସମୟ ନିର୍ଦ୍ଧାରିତ କରିଥିଲା ଯେ ଏହି ସମୟରେ ଏଇ ତିଥିରେ ଛୁଆଟିକୁ ବଳି ଦିଆଯିବ। ତ ସେଇ ସମୟ ନ ହେବା ଯାଏଁ ରାଜା ତାଙ୍କ ପାଖରେ ସେ ପିଲାଟିକୁ ରଖିଥିଲେ, ବହୁତ ଯତ୍ନର ସହ ରଖିଥିଲେ ରାଜଭବନରେ। ରଖିଲା ପରେ ଦିନ ଆସିଗଲା, ସେଇ ଦିନ ଆସିଗଲା। ସେଇ ଦିନ ଆସିଲା ପରେ ରାଜା ତାକୁ, ଛୋଟ ପିଲାଟିକୁ ଦିନେ ରାତିରେ ଧରିକି ତାନ୍ତ୍ରିକ ବାବା ପାଖକୁ ଯାଇଥିଲେ। ତାନ୍ତ୍ରିକ ବାବା ପାଖରେ ସବୁଯାକ ପୂଜାପାଠ ହେଲା, ବଳି ଦେବାର ସବୁ ରୀତି ନିୟମ ସବୁ ସମ୍ପୂର୍ଣ୍ଣ ହେଇଗଲା। ହେଲା ପରେ ରାଜା ସେ ଛୁଆଟିକୁ ପଚାରିଲେ, ବାଳକ, ତୁମେ ତୁମର ଜୀବନ ତ୍ୟାଗ କରିବାକୁ ଚାହୁଁଛ, ତ ତୁମର ଶେଷ ଇଚ୍ଛା କ'ଣ ମୋତେ କୁହ, ମୁଁ ନିଶ୍ଚିନ୍ତ ତୁମର ଶେଷ ଇଚ୍ଛା ରଖିବି। ସେତେବେଳେ ସେ ଛୁଆଟି ଉତ୍ତର ଦେଲା, ରାଜା, ମୋତେ କିଛି ମାଟି ମୋର କିଛି ଆବଶ୍ୟକ ଅଛି। ମୁଁ ଚାହୁଁଛି ମୋର ଶେଷ ଇଚ୍ଛାଟି ମୋତେ କିଛି ମାଟି ଆଣିକି ଦିଅନ୍ତୁ। ତ ଏହା ଶୁଣିଲା ପରେ ରାଜା ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ, ଯାଅ, କିଛି ମାଟି ଆଣିକି ଆସ। ସୈନ୍ୟମାନେ ଗଲେ, କିଛି ମାଟି ଆଣିକି ଆସିଲେ। ରାଜା କହିଲେ, ସେ ପିଲାଟିକୁ ଦିଅ। ସେ ପିଲାଟି ନେଇକି ସେ ମାଟିକୁ ଭାଗ ଭାଗ କରି ଚାରି ଭାଗ କଲା। ଚାରି ଭାଗ କଲା ପରେ ସୁନ୍ଦର ସୁନ୍ଦର ମନ୍ଦିର ତୋଳିଲା। ଏହା ଦେଖିକି ରାଜା ଭାବିଲେ, ଏ କ'ଣ?
ଛୁଆଟିର ଶେଷ ଇଚ୍ଛା, ମୁଁ ଭାବିଥିଲି କୌଣସି ଖାଦ୍ୟ ଜିନିଷ ହେଇଥିବ କିମ୍ବା ଆଉ କିଛି ହେଇଥିବ, ଇଏ ମାଟି ମାଗିଲା। ଯଦି ମାଟି ମାଗିଲା, ମାଟିକି ଆଣିକି ସୁନ୍ଦର ସୁନ୍ଦର ମନ୍ଦିର ଗଢ଼ିଲା। ମନ୍ଦିର ଗୁଡ଼ା ବି ବହୁତ ସୁନ୍ଦର ହେଇଥାଏ। ରାଜା ଦେଖିକି ବହୁତ ଖୁସି ହେଲେ। ତାପରେ ସେ ଛୁଆଟି ପ୍ରଥମ ମନ୍ଦିର ପାଖରେ ବସିକିରି କିଛି କହିଲା। କହିସାରିଲା ପରେ ସେ ମନ୍ଦିରଟିକୁ ଭାଙ୍ଗିଦେଲା। ତାପରେ ଦ୍ୱିତୀୟ ମନ୍ଦିର ପାଖରେ ବସିଲା, କିଛି କହିଲା, କହିକି ସେ ମନ୍ଦିରଟିକୁ ମଧ୍ୟ ଭାଙ୍ଗିଦେଲା। ତୃତୀୟ ମନ୍ଦିର ପାଖରେ ବସିଲା, କିଛି କହିଲା, କହିସାରିକି ସେ ମନ୍ଦିରକୁ ମଧ୍ୟ ଭାଙ୍ଗିଦେଲା। ଏହା ତାନ୍ତ୍ରିକ ବାବା ଦେଖୁଥାନ୍ତି। ତାନ୍ତ୍ରିକ ବାବା ଏହା ଦେଖିକି ଭାବିଲା, ଆରେ ଇଏ ବୋଧେ ମୋ ଠାରୁ ବଡ଼ ତାନ୍ତ୍ରିକ ଗୋଟେ। ତ ଏସବୁ ସରିଲା ପରେ ଆକୁ ବହୁତ ଶୀଘ୍ର ମୋତେ ବଳି ଦେଇଦେବାର ଅଛି, ନହେଲେ ମୋର କିଛି କ୍ଷତି କରିନେବ। ତାନ୍ତ୍ରିକ ବାବା ମନେ ମନେ ଏଇଆ ଭାବିଥାନ୍ତି। ହେଲେ ରାଜା ଏସବୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଉଥାନ୍ତି। ତ ଛୁଆଟି ଯେତେବେଳେ ତିନୋଟି ମନ୍ଦିର ଭାଙ୍ଗି ସାରିଲା, ଭାଙ୍ଗି ସାରିଲା ପରେ ଚତୁର୍ଥ ମନ୍ଦିର ପାଖକୁ ଗଲା। ଚତୁର୍ଥ ମନ୍ଦିର ପାଖକୁ ଯାଇକି ସେମିତି କିଛି କହିଲା। କହିଲା ପରେ କିନ୍ତୁ ସେ ଚତୁର୍ଥ ମନ୍ଦିରଟିକୁ ଭାଙ୍ଗିଲା ନାହିଁ, ପଳେଇ ଆସିଲା ରାଜା ପାଖକୁ। ଏବେ ରାଜାକୁ କହିଲା, ଆଜ୍ଞା, ମୁଁ ବଳି ପାଇବାକୁ ପ୍ରସ୍ତୁତ। ରାଜା ତାକୁ ପ୍ରଶ୍ନ ପଚାରିଲେ, ବାଳକ, ତୁମେ ଚାରୋଟି ମନ୍ଦିର ଗଢ଼ିଥିଲ, ହେଲେ ତିନୋଟି ମନ୍ଦିରକୁ ଭାଙ୍ଗିଦେଲ, ଶେଷ ମନ୍ଦିରକୁ କ'ଣ ପାଇଁ ଭାଙ୍ଗିଲ ନାହିଁ? ସେତେବେଳେ ଛୁଆଟି ହସିକି ଉତ୍ତର ଦେଲା, ଆଜ୍ଞା, ପ୍ରଥମ ମନ୍ଦିରଟା ଥିଲା ମୋ ବାପା ମାଆଙ୍କ ପାଇଁ, ଯିଏକି ଭୋକ କ୍ଷୁଧାକୁ ସହି ନପାରି ତାଙ୍କର ଛୋଟ ଶିଶୁକୁ ଦାନ କରିଦେଲେ ବଳି ଦେବା ପାଇଁ। ତ ସେମାନେ ମୋ ବାପା ମା' ହେଇକିରି ବି ମୋତେ ରକ୍ଷା କରିପାରିଲେ ନାହିଁ, ତ ମୁଁ ସେଥିପାଇଁ ସେଇଟା ଭାଙ୍ଗିଦେଲି। ଦ୍ୱିତୀୟଟି ଥିଲା ମୋର ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ପରିଜନଙ୍କ ପାଇଁ, ଯେଉଁମାନେ ମୋର ଖୁସି ସମୟରେ ମୋ ପାଖରେ ଥିଲେ। ମୋ ସହିତ ମୋ ସାଙ୍ଗସାଥିମାନେ ଖେଳକୁଦ ଆମେ କରୁଥିଲୁ, ମୋ ଆତ୍ମୀୟ ସ୍ୱଜନମାନେ ମୋତେ ଘରକୁ ଭଲ ପାଇବା ଦେଉଥିଲେ, ସେମାନେ ମଧ୍ୟ ମୋତେ ସାହା ହେଇପାରିଲେ ନାହିଁ, ତ ମୁଁ ସେଇଟାକୁ ମଧ୍ୟ ଭାଙ୍ଗିଦେଲି। ତୃତୀୟଟି ଥିଲା ମୋର ରାଜ୍ୟର ରାଜାଙ୍କ ପାଇଁ, ଯିଏକି ରାଜ୍ୟର ଆଉ ପ୍ରତ୍ୟେକଟି ପ୍ରଜାର ସୁରକ୍ଷାର ଦାୟିତ୍ୱ ଥାଏ ରାଜାଙ୍କ ଉପରେ। ଛୋଟ କୁନି ପ୍ରଜାର ରକ୍ଷା କରିପାରିଲେ ନାହିଁ, ତ ମୁଁ ସେଇ ମନ୍ଦିରଟିକୁ ଭାଙ୍ଗିଦେଲି। ରାଜା ସେଇଠୁ ପଚାରିଲେ, ଆଉ ଚତୁର୍ଥ ମନ୍ଦିରଟି? ପିଲାଟି ଉତ୍ତର ଦେଲା, ଆଜ୍ଞା, ଚତୁର୍ଥ ମନ୍ଦିରଟି ହେଉଛି ମହାପ୍ରଭୁଙ୍କ ପାଇଁ ମୁଁ କରି, ସେଇଟା ହେଉଛି ମହାପ୍ରଭୁ ହେଉଛନ୍ତି ମୋର ଶେଷ ଦ୍ୱାର, ଯିଏକି ମୋତେ ଜନ୍ମ ଦେଇଛନ୍ତି ଆଉ ମୁଁ ମୋତେ ପୃଥିବୀ ପୃଷ୍ଠରୁ ନେବାର ଅଧିକାର ବି ତାଙ୍କର ଅଛି। ତ ସିଏ ଏବେ ମୋତେ ଯଦି ରଖିବେ ସେଇଟା ତାଙ୍କ ଇଚ୍ଛା, ଆଉ ମୋତେ ଏଇଠୁ ଯଦି ନେଇଯିବେ ସେଇଟା ବି ତାଙ୍କ ଇଚ୍ଛା। ସେଥିପାଇଁ ମୋର ମନର ଗୁହାରି ଜଣେଇକି ମୁଁ ଭାଙ୍ଗିଲି ନାହିଁ। ରାଜାଙ୍କ ଆଖିରୁ ସେତେବେଳେ ଠକ୍ ଠକ୍ ହେଇକି ଲୁହ ଝରିଗଲା। ରାଜା ମନେ ମନେ ଭାବିଲେ, ଏଇ କୁନି ପୁତ୍ରଟିର ମୁଣ୍ଡରେ ଏତେ ବୁଦ୍ଧି ଆଉ ଏତେ ସୁନ୍ଦର ଶିକ୍ଷା ସେ ପାଇଛି। ଏହା ଭାବିକି ତାଙ୍କୁ ବହୁତ ବାଧିଲା ଆଉ ସେ ବଳି କଥା ଭୁଲି ଯାଇକି ଚିନ୍ତା କଲେ, ମୋର କୌଣସି ପୁତ୍ର ହେବା ଅପେକ୍ଷା ମୁଁ ଯଦି ଏଇ କୁନି ଛୁଆଟିକୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିବି, ମୋର ବିଶ୍ୱାସ ଅଛି ମୋ ପରେ ମୋର ରାଜ୍ୟର ଭାରକୁ ଏ ଛୁଆଟି ଭଲ ଭାବରେ ସମ୍ଭାଳିବ ଆଉ ଗୋଟେ ଉପଯୁକ୍ତ ରାଜାଟିଏ ହେବ। ଏହା ଭାବି ସେ ବଳି ପ୍ରଥାକୁ ସେଇଦିନଠାରୁ ଉଠେଇ ଦେଲେ ଆଉ ସେ ଛୁଆକୁ ନିଜର ପୋଷ୍ୟପୁତ୍ର ଭାବେ ଗ୍ରହଣ କଲେ। ଏସବୁ ଦେଖିକି ସେଇ ତାନ୍ତ୍ରିକ ବାବାଟି ଭୟଭୀତ ହେଇକି ସେଇ ଜାଗାରୁ ପଳାୟନ କଲା, ସେ ରାଜ୍ୟକୁ ମଧ୍ୟ ଛାଡ଼ିକି ପଳେଇଗଲା। ସେଇଦିନଠାରୁ ସେଇ ରାଜା ବଳି ପ୍ରଥାକୁ ଉଠେଇ ଦେଲେ ଆଉ ସେଇ ଛୁଆକୁ ଆଦରର ସହିତ ନିଜର ପୋଷ୍ୟପୁତ୍ର କରି ଗ୍ରହଣ କରି ରାଜମହଲକୁ ନେଇ ଆସିଲେ। ତ ସାଙ୍ଗମାନେ, ଆପଣମାନେ ଏଥିରୁ କ'ଣ ଶିଖିଲେ? ଯେ ଭଗବାନ ଅଛନ୍ତି, ଆମକୁ ନିଶ୍ଚିନ୍ତ ଭାବରେ ଆମର କର୍ମରେ ଯେଉଁଟା ଅଛି ସେଇଟା ତ ଘଟିବ, ଆଉ ସେ ସବୁବେଳେ ଆମକୁ ସାହାଯ୍ୟର ହାତ ବଢ଼େଇଥାନ୍ତି, ଆମର କର୍ମର ଫଳ ଆମକୁ ସେ ଦିଅନ୍ତି। ମୁଁ ଆ ପୂର୍ବରୁ ବି ଗୋଟେ ମୋର ରିଅଲ୍ ଷ୍ଟୋରିଟେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଗୋଟେ ଦିନ ଶୀତ ଦିନ ହେଇଥାଏ, ମୁଁ ସନ୍ଧ୍ୟାରେ ରାତି ଟ୍ରେନରେ ଆସୁଥିଲି, ମୋ ସହିତ କ'ଣ ସବୁ ଘଟିଥିଲା ଆଉ ଭଗବାନ କିପରି ମୋତେ ସାହା ହେଇଥିଲେ। ତ ମୋର ଭଗବାନଙ୍କ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଯେତେବେଳେ ଯାହା ଘଟେ ମୁଁ ଜାଣିଛି ଯେ ସେଇଟା ମୋର କର୍ମର ଫଳ, ମୋତେ କର୍ମର ପ୍ରତିଦାନ ମୋତେ ମିଳେ। ଏତିକି କହି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।